ଆପଣ ଅବଗତି ପାଇଁ କହୁଛି, ପୁରୁଣା ଗଛରେ ଲାଗିଥିବା ଗ୍ରିଲ୍କୁ କୌଣସି MLA fund, MP fund ଲଗାଯାଇନି। ଶୁଭେଚ୍ଛୁ ହିସାବରେ ମୁଁ ହଉ କିଏ ହଉ, ଜାଲି କଟା ହେଇକି, ପୁରୁଣା ଜାଲି କଟା ହେଇକିରି ସମ୍ପୂର୍ଣ୍ଣ ଲାଗିଛି। ବନମହୋତ୍ସବ ପାଳନ ହେଉଛି ବିଡିଏ ତରଫରୁ। ଆଜି ସମସ୍ତେ ଶୁଭେଚ୍ଛୁ, ବିଭିନ୍ନ ସଂସ୍ଥା ଏବଂ ଲେଡ଼ି ଅର୍ଗାନାଇଜେସନ୍, ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ସମସ୍ତେ ଆସିଛନ୍ତି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ବ୍ରହ୍ମପୁର ସହରକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ ସହର କରିବା ପାଇଁ ଯେଉଁ ସ୍ୱପ୍ନ, ଏ ସ୍ୱପ୍ନ ସାକାର କରିବା ପାଇଁ ସମସ୍ତ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି। ଆଗାମୀ ଦିନରେ ପ୍ରାୟ ବ୍ରହ୍ମପୁର ସହରରେ ପ୍ରାୟ ଲକ୍ଷେ ଗଛ ଲଗାଇବା ପାଇଁ ମଧ୍ୟ ଯୋଜନା କରାଯାଇଛି, ଆମେ ପରିବେଶ ସନ୍ତୁଳିତ ରଖିବା ପାଇଁ। ତେଣୁ ମିଡ଼ିଆ ବନ୍ଧୁଗଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ପ୍ରଚାର ପ୍ରସାରରେ ଭାଗ ନିଅନ୍ତୁ। ପ୍ରଚାର ହେଉ, ପ୍ରସାର ହେଉ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଉ। ପ୍ରତ୍ୟେକ ଘର ଆଗରେ ଗୋଟିଏ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପିଲାଟିଏ ଗଛଟିଏ ସ୍ଲୋଗାନ ତାଙ୍କ ମନ ଭିତରେ ପଶୁ, ସେମାନଙ୍କ ମନ ଭିତରେ ଜାଗି ଉଠୁ। ତାଙ୍କ ନିଜ ପାଇଁ ତାଙ୍କ ଗାଡ଼ିଟା ମଧ୍ୟ ଛାଇ ରହିବ, ଯେଉଁଟାକି ଛାଇ ରହିଲେ ତେଲ ବଞ୍ଚିବ, ଗାଡ଼ି ଇଞ୍ଜିନ୍ ପାୱାର ବଢ଼ିବ, ନିଜେ ଅକ୍ସିଜେନ୍ ପାଇବ, ଧୂଳି ବି ଧାରଣ କରିବ, ପବନ ବି ଦେବ, ସବୁକିଛି। ଗଛ ବିନା କିଛି ସଂସାର ତ ନାହିଁ। ତେଣୁ ଆମେ ସମସ୍ତେ ମିଳିମିଶିକି ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର କରିବା ସ୍ୱପ୍ନ ସେ ସାକାର ହେବ ସମସ୍ତଙ୍କ ଜରିଆରେ। ଏଟା ତ ଚାଲିଛି ମୋର ପିଲାଦିନଠୁ ମୋର ଗଛ ପାଇଁ ହବି। ତେଣୁ ମୁଁ ଯେତେବେଳେ ବିଡ଼ିଏ ଦାୟିତ୍ୱ ନେଲା ପରେ ତାକୁ ବ୍ୟାପକ କଲି। ଆଜି 20,000 ଗଛ ବ୍ରହ୍ମପୁର ସହରରେ ବଡ଼ ହେଇକିରି ଗଳିକନ୍ଦି ମୁଖ୍ୟ ରାସ୍ତାରେ ଯାହା ଦେଖୁଛନ୍ତି ବଡ଼ ହେଇଛି। ଆଜି ବିଡ଼ିଏ ତରଫରୁ ବୃକ୍ଷରୋପଣ କରାହେଇଛି।